ଚଳିତ ବିଶ୍ୱକପ୍ର ଏକମାତ୍ର ଅପରାଜୟ ଟିମ୍ ହେଉଛି ଭାରତ। 8 ମ୍ୟାଚ୍ରୁ 8 ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ଟିମ୍ ଇଣ୍ଡିଆ। ଶେଷ ଲିଗ୍ ମ୍ୟାଚ୍ରେ ନେଦରଲ୍ୟାଣ୍ଡସଠାରୁ ଯଦି ବି ଅକସ୍ମାତ୍ ହାରିଯାଏ, ତଥାପି ଟେବୁଲ ଟପ୍ପର ହୋଇ ରହିବ ଭାରତ। ସେପଟେ ଦକ୍ଷିଣ ଆଫ୍ରିକା 12 ପଏଣ୍ଟ ସହ ଦ୍ୱିତୀୟ ଓ ଅଷ୍ଟ୍ରେଲିଆ 7 ମ୍ୟାଚ୍ରୁ 5ଟି ଜିତି 10 ପଏଣ୍ଟ ପାଇ ତୃତୀୟ ସ୍ଥାନରେ ରହିଛି। ଏହି ଦୁଇ ଦଳ ସେମିଫାଇନାଲ ଖେଳିବା ଏକ ପ୍ରକାର ନିଶ୍ଚିତ, କାରଣ ଦକ୍ଷିଣ ଆଫ୍ରିକା ସେମିରେ ସ୍ଥାନ ପକ୍କା କରିସାରିଥିବା ବେଳେ ଅଷ୍ଟ୍ରେଲିଆ ଖେଳିବାକୁ ଥିବା ଆଫଗାନିସ୍ତାନ ଓ ବାଂଲାଦେଶ ବିପକ୍ଷ ମ୍ୟାଚ୍ରୁ ଗୋଟିଏ ବି ଜିତିଲେ ବିଧିବଦ୍ଧ ଭାବେ ସେମିଫାଇନାଲ ଟିକେଟ୍ ହାସଲ କରିବ। ତେବେ ଚତୁର୍ଥ ଦଳ ଭାବେ କିଏ ସେମିଫାଇନାଲକୁ ଯିବ, ତା ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଏହି ଗୋଟିଏ ସ୍ଥାନ ପାଇଁ ତିନି ଦଳ ନ୍ୟୁଜିଲାଣ୍ଡ, ପାକିସ୍ତାନ ଓ ଆଫଗାନିସ୍ତାନ ଦୌଡ଼ରେ ରହିଛନ୍ତି। ଚତୁର୍ଥ ସ୍ଥାନରେ ଯେଉଁ ଦଳ ରହିବ, ସେହି ଦଳ ହିଁ ଭାରତ ସହ ସେମିଫାଇନାଲ ଖେଳିବ। ତେଣୁ ପାକିସ୍ତାନ ଯଦି ସେମିଫାଇନାଲରେ ପ୍ରବେଶ କରିବ, ତାହେଲେ ଭାରତ ସହ ତାର ମୁକାବିଲା ହେବ। ତେବେ ପାକିସ୍ତାନ କେମିତି ସେମିଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିବ, କ'ଣ କହୁଛି ସମୀକରଣ, ଆସନ୍ତୁ ଜାଣିବା। ନମ୍ବର 1, ପାକିସ୍ତାନ ନଭେମ୍ବର 11ରେ ତାର ଶେଷ ଲିଗ୍ ମ୍ୟାଚ୍ ଇଂଲଣ୍ଡ ବିପକ୍ଷରେ ଖେଳିବ। କିନ୍ତୁ ଏହା ପୂର୍ବରୁ ନ୍ୟୁଜିଲାଣ୍ଡ 9 ତାରିଖରେ ବିଶ୍ୱକପ୍ରେ ତାର ଶେଷ ମ୍ୟାଚ୍ ଶ୍ରୀଲଙ୍କା ବିପକ୍ଷରେ ଖେଳିବ। ଯଦି ନ୍ୟୁଜିଲାଣ୍ଡ ଏହି ମ୍ୟାଚ୍ରେ ଶ୍ରୀଲଙ୍କାଠାରୁ ହାରିବ ଏବଂ ପାକିସ୍ତାନ 11 ତାରିଖରେ ଇଂଲଣ୍ଡକୁ ହରାଇଦେବ, ତାହେଲେ ପାକିସ୍ତାନର 10 ପଏଣ୍ଟ ହୋଇଯିବ ଆଉ ନ୍ୟୁଜିଲାଣ୍ଡ ପୂର୍ବ ଭଳି 8 ପଏଣ୍ଟରେ ରହିଯିବ। ଏହାପରେ ପାକିସ୍ତାନ ଚାହିଁବ ଯେ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ନିଜ ନିଜ ମ୍ୟାଚ୍ରେ ଆଫଗାନିସ୍ତାନକୁ ହରାନ୍ତୁ, କାରଣ ଆଫଗାନିସ୍ତାନ ଏବେ 8 ପଏଣ୍ଟ ସହ ଷଷ୍ଠ ସ୍ଥାନରେ ରହିଛି। ଦୁଇଟି ଯାକ ମ୍ୟାଚ୍ ହାରିଲେ ଦଳ ଆଉ 10 ପଏଣ୍ଟରେ ପହଞ୍ଚି ପାରିବ ନାହିଁ। କିନ୍ତୁ ଆଫଗାନିସ୍ତାନ ଯଦି ବାକି ଥିବା ଦୁଇ ମ୍ୟାଚ୍ରୁ ଗୋଟିଏ ବି ଜିତିଗଲା, ତାହେଲେ ପାକିସ୍ତାନ ଭଳି ତାର ମଧ୍ୟ ପଏଣ୍ଟ ସଂଖ୍ୟା 10 ହୋଇଯିବ। ଏପରି ସ୍ଥିତିରେ ନେଟ୍ ରନ୍ ରେଟ୍ ଆଧାରରେ ସେମିଫାଇନାଲକୁ କିଏ ଯିବ, ତାର ବିଚାର ହେବ। ସେହିପରି ଯଦି ଆଫଗାନିସ୍ତାନ ଉଭୟ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକାକୁ ହରାଇଦେବ, ତାହେଲେ ଉଭୟ ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ନିଜ ନିଜର ମ୍ୟାଚ୍ ଜିତିଲେ ମଧ୍ୟ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିବେ। ନମ୍ବର 2, ଯଦି ନ୍ୟୁଜିଲାଣ୍ଡ 9 ତାରିଖରେ ଶ୍ରୀଲଙ୍କାକୁ ହରାଇ ଦେଉଛି ଆଉ ପାକିସ୍ତାନ 11 ତାରିଖରେ ଇଂଲଣ୍ଡଠାରୁ ଜିତୁଛି ଏବଂ ସେପଟେ ଆଫଗାନିସ୍ତାନ ତାର ଦୁଇଟି ଯାକ ମ୍ୟାଚ୍ ହାରୁଛି, ତାହେଲେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରୁ ଗୋଟିଏ ଦଳ ନେଟ୍ ରନ୍ ରେଟ୍ ଆଧାରରେ ସେମିଫାଇନାଲକୁ ଟିକେଟ୍ ପାଇବେ। ନ୍ୟୁଜିଲାଣ୍ଡର ନେଟ୍ ରନ୍ ରେଟ୍ ଏବେ 0.398 ରହିଥିବା ବେଳେ ପାକିସ୍ତାନର ନେଟ୍ ରନ୍ ରେଟ୍ 0.036 ରହିଛି। ତେଣୁ ନ୍ୟୁଜିଲାଣ୍ଡ କେମିତି ଶ୍ରୀଲଙ୍କାକୁ ହରାଉଛି, ତା ଉପରେ ମଧ୍ୟ ପାକିସ୍ତାନର ନଜର ରହିବ। ଏହାପରେ ଦଳକୁ ସେମିଫାଇନାଲ ଟିକେଟ୍ ପାଇଁ ଇଂଲଣ୍ଡ ବିପକ୍ଷ ବିଜୟ ବ୍ୟବଧାନକୁ କେତେ କରିବାକୁ ପଡ଼ିବ, ତାର ନିଷ୍ପତ୍ତି ନେବାକୁ ପଡ଼ିବ। ମୋଟାମୋଟି ଭାବେ କହିବାକୁ ଗଲେ ପାକିସ୍ତାନ ତାର ଶେଷ ମ୍ୟାଚ୍ରେ ଇଂଲଣ୍ଡକୁ ଏକତରଫା ଭାବେ ପରାସ୍ତ କରିବାକୁ ପଡ଼ିବ। ଏପରି ହେଲେ ଯାଇ ପାକିସ୍ତାନର ନେଟ୍ ରନ୍ ରେଟ୍ ନ୍ୟୁଜିଲାଣ୍ଡକୁ ଅତିକ୍ରମ କରିବ। ଅନ୍ୟପକ୍ଷରେ ଆଫଗାନିସ୍ତାନର ନେଟ୍ ରନ୍ ରେଟ୍ ଏବେ -0.330 ରହିଛି। ତେଣୁ ବିଶ୍ୱକପ୍ ସେମିଫାଇନାଲ ପାଇଁ ଆଫଗାନିସ୍ତାନକୁ ତାର ଦୁଇଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ଗ୍ରୁପ୍ ପର୍ଯ୍ୟାୟରେ ଭାରତ ପାକିସ୍ତାନକୁ ଏକତରଫା ଭାବେ ହରାଇଥିବା ବେଳେ ପୁଣି ଥରେ ସେମିଫାଇନାଲରେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଟକ୍କର ହେବାର ସମ୍ଭାବନା ସୃଷ୍ଟି ହୋଇଛି। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।